ସୁବର୍ଣ୍ଣପୁର ସହରରେ ଦେବୀ ମା ଦୁର୍ଗାଙ୍କ ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଆରାଧନା ସମ୍ପନ୍ନ ହେବା ପରେ ଦଶହରା ପୂଜା ଆରାଧନା ପାଇଁ ଅପରାଜିତା ପୂଜା ଆରମ୍ଭ ହୋଇଛି। ତେଣୁ ସମସ୍ତ ମଣ୍ଡପଗୁଡ଼ିକରେ ଦେବୀଙ୍କର ମହାନବମୀ ଚଣ୍ଡୀପାଠ ସହିତ ଚଣ୍ଡୀଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ଆଉ ଆଜି ଦଶହରା ପୂଜା ବିଧି କାର୍ଯ୍ୟ ସମାପନ ହେବ। ଯାହାକୁ ନେଇ ସନ୍ଧ୍ୟାରେ ଦେବୀ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ଦର୍ଶନ ଓ ସନ୍ଧ୍ୟା ଆରତୀ କରି ଦେବୀ କୃପା ଲାଭ କରିବାକୁ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ହୋଇଥିଲା। ଆଉ ଦେବୀ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପୂଜା କମିଟି ପକ୍ଷରୁ ଦେବୀଙ୍କ ସିନ୍ଦୁର, ଫୁଲ ଓ ପ୍ରସାଦ ଆଦି ସୁବଣ୍ଟନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସହରର ବ୍ଲକ ଛକ ପୂଜା ମଣ୍ଡପରେ ପ୍ରାୟ 20 କେଜିରୁ ଅଧିକ ରୂପା ଆଭୂଷଣ ବ୍ୟବହାର କରାଯାଇଥିବାରୁ ଏଠାରେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଐତିହାସିକ ବଳିଯାତ୍ରା ମଧ୍ୟ ଚାଲୁଥିବାରୁ ପୁରା ସହର ଉତ୍ସବ ମୁଖର ହୋଇଛି।
ମାନେ ନୀତି ନିୟମ ଭିନ୍ନ ଭିନ୍ନ। ଆଜି ଦୁର୍ଗା ପୂଜା ପୀଠମାନଙ୍କରେ ଆଜି ନବମୀ ପୂଜା, ନବମୀ ସରି ଦଶହରା ଆସୁଛି। ଆସନ୍ତାକାଲି ଦଶହରା ଅପରାଜିତା ପୂଜା ହେବ। ଆଜି ନବମୀ ପୂଜା ସରିଲା, ହୋମଯଜ୍ଞ ସରିଲା, ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପୂର୍ଣ୍ଣାହୁତି ପରେ ଦଶହରା ହୁଏ ଏବଂ ଅପରାଜିତା ପୂଜା ହୁଏ। ବ୍ଲକ ଛକ ସୁବର୍ଣ୍ଣପୁରରେ ଏଥର ଆମର ଯେଉଁ ମେଢ଼ଟି କରାହେଇଛି, ପୁରା ନୂଆ କେଦାରନାଥ ମନ୍ଦିରର ତୋରଣ କରାହେଇଛି। କେଦାରନାଥ ମନ୍ଦିର ଯେମିତି ଦେଖାଯାଏ ଠିକ୍ ସେମିତି କରାହେଇଛି। ଆଉ ବହୁତ ଭିଡ଼ ଲାଗିଛି। ସୁବର୍ଣ୍ଣପୁର ମନ୍ତ୍ରଯନ୍ତ୍ରର ପୀଠସ୍ଥଳୀ ଆପଣମାନେ ଜାଣନ୍ତି। ଏଇଠି ମାନେ ଆଶ୍ୱିନ ମାସ ହେଲେ ଦହି ଦହନାର ବାସ୍ନା ହୁଏ। ସୁବର୍ଣ୍ଣପୁରର ଲୋକମାନେ ବଳିଯାତ୍ରା ଦେଖିବା ପାଇଁ ସମସ୍ତେ ଘର ଭିତରୁ ବାହାରନ୍ତି ଏବଂ କଳା ଧଳା ଛତ୍ର ଧରିକି ଯେତେବେଳେ ସୁରେଶ୍ୱରୀ ଖମ୍ବେଶ୍ୱରୀ ବାହାରନ୍ତି, 10,000 15,000 ଲୋକ ଜମା ହେଇକି ତାଙ୍କୁ ଦର୍ଶନ କରନ୍ତି। ଦୁର୍ଗା ପୂଜା ବଡ଼ କଥା ଏଇଠି ନୁହଁ, ଏଇଠି ମାନେ ସୁବର୍ଣ୍ଣପୁରର ମାଟି ବି ତନ୍ତ୍ରମନ୍ତ୍ରର କଥା କହେ। ଆଶ୍ୱିନ ମହାଳୟାଠୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ନଙ୍ଗଳ ଗାରରେ ପ୍ରତିଦିନ ପୂଜା ହୁଏ, ପ୍ରତିଦିନ ଯନ୍ତ୍ର କଟା ହୁଏ ଏବଂ ଯନ୍ତ୍ର କାଟି ସାରିଲା ପରେ ବଳି ଭରା ହୁଏ। ସ୍ୱତନ୍ତ୍ର ବାଦ୍ୟ ଯାହା ସମଗ୍ର ଓଡ଼ିଶାରେ ନାହିଁ, ସୋନପୁରରେ ସେଇ ବାଦ୍ୟ ଅଛି, ତାହା ଗୋଟେ ଶାସ୍ତ୍ରୀୟ ମତରେ ବନ୍ଧା ହେଇଛି ଏବଂ ସେ ବାଦ୍ୟ ହେଉଛି ତନ୍ତ୍ର ବାଦ୍ୟ। ସେଇ ଷୋଳଭର୍ଣ୍ଣି ବାଦ୍ୟ ବାଜେ ଏବଂ ବଳି ନାଚେ। ଦୁର୍ଗା ପୂଜା ତା ସହିତ ହୁଏ। ପ୍ରତ୍ୟେକ ସାହିରେ ଆଜି ଦୁର୍ଗା ପୂଜା ଚାଲିଛି, ନବମୀ ପୂଜା। ଆସନ୍ତାକାଲି ଦଶମୀ ଅପରାଜିତା ଶାନ୍ତ ପୂଜା କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।